ଗ୍ୟାସ ସଙ୍କଟ ପଛର କାରଣ। ରାଜ୍ୟରେ ଏବେ କୋଟିଏରୁ ଉର୍ଦ୍ଧ୍ୱ ଗ୍ୟାସ ଉପଭୋକ୍ତା ଅଛନ୍ତି, ଆଉ ଉପଭୋକ୍ତାଙ୍କ ପାଇଁ ଦୈନିକ ଓଡ଼ିଶାକୁ 1,40,000 ଗ୍ୟାସ ସିଲିଣ୍ଡର ଆସୁଛି। ମାତ୍ର ଏବେ 1,70,000 ବୁକିଂ କରାଯାଉଛି, ଯାହାଫଳରେ ଗ୍ୟାସକୁ ନେଇ ସଙ୍କଟଜନକ ସ୍ଥିତି ଉପୁଜିଛି। ଲୋକମାନଙ୍କ ଘରେ ଗ୍ୟାସ ମହଜୁଦ ଥିବା ସତ୍ତ୍ୱେ ଛାନିଆ ହୋଇ ବୁକିଂ କରୁଛନ୍ତି। ତେଣୁ ସାରା ରାଜ୍ୟରେ ଏଭଳି ସ୍ଥିତି ଉପୁଜିଥିବା ସୂଚନା ରହୁଛି। ଘରୋଇ ବ୍ୟବହାରକାରୀଙ୍କ ପାଇଁ କୌଣସି ସମସ୍ୟା ନଥିବା କହିଛନ୍ତି ଆଇଓସିଏଲ୍ ଓଡ଼ିଶା ମୁଖ୍ୟ କମଲ ସିଲ୍। ଲୋକମାନେ ଛାନିଆ ହୋଇ ବୁକିଂରୁ ନିବୃତ୍ତ ରୁହନ୍ତୁ ବୋଲି ସେ ସମସ୍ତଙ୍କୁ ଅପିଲ କରିଛନ୍ତି। ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଆସୁଛି, ଠିକ୍ ସମୟରେ ବି ଦିଆଯାଉଛି। ଗ୍ରାହକମାନେ ଅଯଥାରେ ବୁକିଂ କରନ୍ତୁ ନାହିଁ। ପାରାଦୀପ ରିଫାଇନାରୀରୁ ଅଧିକ ଉତ୍ପାଦନ ଉପରେ ଦୃଷ୍ଟି ଦିଆଯାଉଛି। ଘରୋଇ ଗ୍ୟାସ୍ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ହେବନି। କେବଳ ବାହାର ଦେଶରୁ ଗ୍ୟାସ୍ ଆମଦାନୀ ବାଧାପ୍ରାପ୍ତ ହୋଇଥିବାରୁ ବାଣିଜ୍ୟିକ ଗ୍ୟାସ୍ ଉପରେ କଟକଣା ଲଗାଯାଇଛି। ସ୍ଥିତି ସ୍ୱାଭାବିକ ହେଲେ କଟକଣା ହଟାଇ ଦିଆଯିବ। ରାଜ୍ୟରେ କମର୍ସିଆଲ ସିଲିଣ୍ଡର ଆମଦାନୀ ଏବଂ ବ୍ୟବହାରକୁ ନେଇ ଯଦିଓ ସ୍ପଷ୍ଟ ସୂଚନା ନାହିଁ, ମାତ୍ର ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଓଡ଼ିଶାକୁ ଦୈନିକ 5000 ସିଲିଣ୍ଡର ଆସୁଥିବା ବେଳେ ବର୍ତ୍ତମାନ ଏ ସଂଖ୍ୟା 500ରେ ପହଞ୍ଚିଛି। ଏହି 500 ଗ୍ୟାସ୍ ସିଲିଣ୍ଡର କେବଳ ଜରୁରୀକାଳୀନ କ୍ଷେତ୍ର ଅର୍ଥାତ୍ ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରକୁ ପ୍ରଦାନ କରାଯାଉଛି। ତେଣୁ ଘରୋଇ ହୋଟେଲ, ରେଷ୍ଟୁରାଣ୍ଟ, ଉଠା ଦୋକାନୀମାନେ ସିଲିଣ୍ଡର ପାଇବାରେ ସମସ୍ୟା ଭୋଗୁଛନ୍ତି।
उड़ीसा स्टेट में एलपीजी गैस का कोई स्कैर्सिटी नहीं है। सफिशिएंट स्टॉक ऑफ एलपीजी हर जगह पर हमारे सभी बॉटलिंग प्लांट में भी है और इसके अलावा सभी डिस्ट्रीब्यूटर के पास भी स्टॉक मेंटेन किया जा रहा है। रेगुलर सप्लाई मेंटेन्ड है और हमारे यहाँ पर पारादीप रिफाइनरी भी है, जहाँ से एलपीजी का प्रोडक्शन और ज़्यादा बढ़ा भी दिया गया है। तो उड़ीसा स्टेट में एज सच प्रोडक्ट की अवेलेबिलिटी का कोई प्रॉब्लम नहीं है और कोई स्कैर्सिटी नहीं है। तो मेरा यही रिक्वेस्ट है कि किसी को भी पैनिक होने की ज़रूरत नहीं है। जिस तरह से आप एलपीजी को पहले लेते थे उसी तरह से लें। अतिरिक्त एलपीजी अपने यहाँ भरने की या रखने की कोई ज़रूरत नहीं है इस समय और अवेलेबिलिटी प्रोडक्ट की बराबर मेंटेन की जाएगी। आईओसीएल, एचपीसीएल, बीपीसीएल सभी कंपनियों के पास पर्याप्त मात्रा में एलपीजी प्रोडक्ट अवेलेबल है स्टेट के अंदर और किसी तरह की कोई दिक्कत इसमें नहीं है। तो जहाँ तक डोमेस्टिक एलपीजी का सवाल है, आपको किसी को भी बिल्कुल किसी भी व्यक्ति को इस विषय में चिंता करने की ज़रूरत नहीं है। ये हमारी जिम्मेदारी है कि आपको समय के ऊपर एलपीजी मुहैया कराई जाएगी।
ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଛନ୍ତି ଦେବାଶିଷ ପଣ୍ଡା। ଦେବାଶିଷ, ଏବେ ଗୋଟିଏ ବଡ଼ କାରଣ କୁହାଯାଉଛି ଯେ ଯେତିକି ଦୈନିକ ଗ୍ୟାସ୍ ଆସିଥାଏ ତାଠାରୁ ଅଧିକ ବର୍ତ୍ତମାନ ବୁକିଂ କରାଯାଉଛି, ଆଉ ସେଇଥିପାଇଁ ଗୋଟିଏ ଏଭଳି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଗ୍ୟାସ୍ ମିଳୁନାହିଁ, ଲୋକଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି।
ହଁ ଦେଖନ୍ତୁ, ଦୈନିକ ଆମର 1.5 ଲକ୍ଷ ଗ୍ୟାସ୍ ପୂର୍ବରୁ ଆସୁଥିଲା। ଏବେ ଯେହେତୁ ଗ୍ୟାସ୍କୁ ନେଇକି ସ୍କାରସିଟି ହେଇଛି, ତ ଏବେ 1,40,000 ସିଲିଣ୍ଡର ଆସୁଛି ପ୍ରତିଦିନ। କିନ୍ତୁ ଏବେ ସେଇ ସମାନ ସମୟରେ 1,70,000 ବୁକିଂ ହେଉଛି, ମାନେ ଗୋଟେ 30,000ର ଫରକ ପ୍ରତିଦିନ ଦେଖିବାକୁ ମିଳୁଛି। ତ ଯେତେବେଳେ ଲଗାତାର 4 ଦିନ ଧରି ଏଭଳି ଗୋଟେ ଫରକ ଆସିଲାଣି, ତ ଲକ୍ଷେ 1.5 ଲକ୍ଷ ଲୋକ ଏବେ ଅପେକ୍ଷା କରିଛନ୍ତି ଗ୍ୟାସ୍ ପାଇବା ପାଇଁ। ତ ଅସୁବିଧା ହେଉଛି ଯେ ଲୋକମାନେ ପ୍ୟାନିକ୍ ବୁକିଂ କରୁଛନ୍ତି, ମାନେ ଲୋକମାନଙ୍କ ଘରେ ଗ୍ୟାସ୍ ମହଜୁଦ ଥିବା ସତ୍ତ୍ୱେ ମଧ୍ୟ କିଛି ଲୋକ ପ୍ୟାନିକ୍ ବୁକିଂ କରୁଛନ୍ତି। ଆଗକୁ ହୁଏତ ଗ୍ୟାସ୍ ମିଳିପାରେ ବା ନ ମିଳିପାରେ, ତାକୁ ଦୃଷ୍ଟିରେ ରଖିକି ଯେତେବେଳେ ଲୋକ ପ୍ୟାନିକ୍ ବୁକିଂ କରୁଛନ୍ତି, ତ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଯେତିକି ଷ୍ଟକ୍ ଅଛି ସେ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ଆଗେ ବୁକିଂ କରିଛନ୍ତି ତାଙ୍କୁ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଛି ଲୋକ ମଧ୍ୟ ତା ଭିତରେ କ'ଣ କରୁଛନ୍ତି ନା ବାହାରେ ବ୍ଲାକ୍ରେ ବିକ୍ରି କରିବା ପାଇଁ ମଧ୍ୟ ବୁକିଂ କରିକି ଗ୍ୟାସ୍ ଆଣୁଛନ୍ତି। ତ ତାକୁ ନେଇକି ସେଥିପାଇଁ ଗୋଟେ ସ୍ଥିର କରାଯାଇଛି ଯେ 25 ଦିନ ପର୍ଯ୍ୟନ୍ତ କ'ଣ କେହି ଗ୍ୟାସ୍ ବୁକିଂ କରିପାରିବେନି ଏବଂ ଓଡ଼ିଶାରେ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ କ୍ଷେତ୍ରରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ରହିଛି। ଯେଉଁ ତିନୋଟି କମ୍ପାନୀ ରହିଛି, ଆଇଓସିଏଲ୍, ଏଚପିସିଏଲ୍, ବିପିସିଏଲ୍, ପାଖାପାଖି 1 କୋଟି କଷ୍ଟମର ସମସ୍ତଙ୍କ ପାଖରେ ରହିଛି। ତ ଯେଉଁ 1 କୋଟି କଷ୍ଟମର ରହିଛନ୍ତି, ତ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଡିପୋ ରହିଛି। ଯେମିତି ଆମର ଗ୍ୟାସ୍ ଆମଦାନୀ ହେଉଥିଲା ଆମ ରାଜ୍ୟକୁ, ସ୍ୱାଭାବିକ ଭାବରେ ସେମିତି ଆମଦାନୀ କରାଯାଉଛି। ତେଣୁ ଲୋକମାନେ ଯେଉଁ ପ୍ୟାନିକ୍ ବୁକିଂ ଯେଉଁ ବା କହିପାରିବା ଆମେ ଛାନିଆ କିଣାରୁ ନିବୃତ୍ତ ରହିବା ପାଇଁ ତାଙ୍କର ଓଡ଼ିଶା ମୁଖ୍ୟ ଯିଏ ରହିଛନ୍ତି ଆଇଓସିଏଲ୍ର ଏବଂ ଯେଉଁ ଆଇଓସିଏଲ୍ର ଯେଉଁ କମ୍ପାନୀ ଗୁଡ଼ିକ ରହିଛି ତାର ଯିଏ ପ୍ରମୁଖ ରହିଛନ୍ତି ସେ ମଧ୍ୟ କହୁଛନ୍ତି। ତ ସାଧାରଣତଃ ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଲାଗି ରହିଛି, ତ ଲୋକମାନେ ଭାବୁଛନ୍ତି କୋଉଠି ନା କୋଉଠି ଆଗାମୀ ଦିନରେ ଗ୍ୟାସ୍ ନ ମିଳିପାରେ। ତେଣୁ ତାକୁ ଦୃଷ୍ଟିରେ ରଖି କିଛି ଲୋକ ଭୟରେ ମଧ୍ୟ ଅଧିକ ମାତ୍ରାରେ ବୁକିଂ କରୁଛନ୍ତି। ଏମିତିକି ଲୋକମାନେ ଘରେ ସିଲିଣ୍ଡର 2ରୁ 3ଟି ଲେଖାଏଁ ମହଜୁଦ ଥିବା ସତ୍ତ୍ୱେ ମଧ୍ୟ ଅଧିକ ଗ୍ୟାସ୍ ଆଣିବା ପାଇଁ ମଧ୍ୟ ବୁକିଂ କରୁଛନ୍ତି। ଆମେ ଯଦି କହିପାରିବା, କେବଳ କମର୍ସିଆଲ ସିଲିଣ୍ଡର କ୍ଷେତ୍ରରେ ବର୍ତ୍ତମାନ ଅଭାବ ରହିଛି ଏବଂ ଅସୁବିଧା ରହିଛି। ପୂର୍ବରୁ କମର୍ସିଆଲ ସିଲିଣ୍ଡର ପାଖାପାଖି 5000 ଆସୁଥିଲା ଦୈନିକ ଓଡ଼ିଶାକୁ, ଏବେ ତାହା 500କୁ ଖସି ଆସିଛି। ଅର୍ଥାତ୍ ଯେଉଁଠି 5000 କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରାଯାଉଥିଲା, ଏବେ ମାତ୍ର 500 ସିଲିଣ୍ଡର ଡେଲିଭରି କରାଯାଉଛି। ଏବଂ କେବଳ ଯେଉଁ ଏମର୍ଜେନ୍ସି କମ୍ୟୁନିଟି ଗୁଡ଼ିକ ରହିଛି, ଯେମିତିକି ହସ୍ପିଟାଲ କଥା କୁହନ୍ତୁ, ଏଜୁକେସନାଲ ଇନଷ୍ଟିଟ୍ୟୁସନ କଥା କୁହନ୍ତୁ ଏବଂ ଜରୁରୀକାଳୀନ ସେବାରେ ଯେଉଁମାନେ କାମ କରୁଛନ୍ତି, ସେଇ ସବୁ କ୍ଷେତ୍ରକୁ ବର୍ତ୍ତମାନ ସେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଡେଲିଭରି କରାଯାଉଛି। ଏବଂ ଘରୋଇ ଯେଉଁ ବାଣିଜ୍ୟିକ ସଂସ୍ଥା ଗୁଡ଼ିକ ରହିଛି, ହୋଟେଲ, ରେଷ୍ଟୁରାଣ୍ଟ, ଏସବୁକୁ ଡେଲିଭରି କରିବାରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଯାଇଛି ଏବଂ ତାଙ୍କୁ କୁହାଯାଇଛି ସେମାନେ ଗ୍ୟାସ୍ ବଦଳରେ ବିକଳ୍ପ ବ୍ୟବସ୍ଥା ଆପଣେଇବା ପାଇଁ, ଯେମିତିକି ଇଣ୍ଡକ୍ସନ କଥା କୁହନ୍ତୁ ଏବଂ ନହେଲେ କାଠ ଚୁଲି କଥା କୁହନ୍ତୁ, ଏସବୁ ବିକଳ୍ପ ବ୍ୟବସ୍ଥାକୁ ଆପଣାଇକି ସେମାନେ ରୋଷେଇ କରିବା ପାଇଁ କୁହାଯାଇଛି। ଏବଂ କୁହାଯାଉଛି ସବୁଠାରୁ ବଡ଼ କଥା ହେଉଛି ଡୋମେଷ୍ଟିକ୍ ୟୁଜ୍, ଡୋମେଷ୍ଟିକ୍ ବ୍ୟବହାରକାରୀମାନେ ଯେଉଁ ରହିଛନ୍ତି, ଘରୋଇ ଗ୍ୟାସ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ପୁରା ଭୟମୁକ୍ତ ରୁହନ୍ତୁ। ଗ୍ୟାସ୍ ଆମଦାନୀ ଠିକ୍ ଭାବରେ ହେଉଛି ଏବଂ ଯୋଗାଣ ମଧ୍ୟ ଠିକ୍ ଭାବରେ ହେବ। ପୂର୍ବରୁ ଯେମିତି ନିର୍ଦ୍ଧାରିତ ସମୟରେ ଘରକୁ ହୋମ୍ ଡେଲିଭରି କରାଯାଉଥିଲା, ଏବେ ବି ସେମିତି ହୋମ୍ ଡେଲିଭରି କରାଯିବ। କିନ୍ତୁ ସେମାନେ ଯେଉଁ ପ୍ୟାନିକ୍ ବୁକିଂ, ପ୍ୟାନିକ୍ ବାଇଂରୁ କ୍ଷାନ୍ତ ରୁହନ୍ତୁ ବୋଲି ସ୍ପଷ୍ଟ ଭାବରେ ଆଇଓସିଏଲ୍ର ଓଡ଼ିଶା ମୁଖ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ଇଏ ସ୍ଥିତି କେବଳ ଓଡ଼ିଶାର ନୁହେଁ, ସାରା ଦେଶରେ ଏମିତି ଦେଖିବା ପାଇଁ ମିଳୁଛି ଯେ ପ୍ରତ୍ୟେକ ସ୍ଥାନରେ ଏଇ ଘରୋଇ ଗ୍ୟାସ୍ ହୁଏତ ନ ମିଳିବ ସେ ଭୟରେ ମଧ୍ୟ ଲୋକ ବୁକିଂ କରୁଛନ୍ତି। ଆଉ ଯେତେବେଳେ ବୁକିଂ ହେଉଛି କିନ୍ତୁ ଘରକୁ ଆସିପାରୁନି, ତା ପରବର୍ତ୍ତୀ ସେମାନେ ଡିଲର ପାଖରେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ତେଣୁ ଅନ୍ତତଃ ସେମାନେ ସତର୍କ ହେବେ, ଆଗାମୀ ସମୟରେ ଆଉ ଏଭଳି ଲାଇନରେ ଛିଡ଼ା ହେବାକୁ ସେମାନଙ୍କୁ ପଡ଼ିବ ନାହିଁ ବା ଅଯଥା ବୁକିଂ କରିବେ ନାହିଁ, ଅଯଥା ପ୍ୟାନିକ୍ ମଧ୍ୟ ହେବେ ନାହିଁ। ସତର୍କ ରହିବାର ସମୟ ଆସିଛି ବୋଲି ଆମେ ଦେବାଶିଷ କହିପାରିବା।
ନିହାତି ଭାବରେ ବର୍ତ୍ତମାନ ସତର୍କତାର ସହିତ ରୁହନ୍ତୁ, ଅଯଥା ପ୍ୟାନିକ୍ ବୁକିଂ ବା ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ଗ୍ୟାସ୍ ଯାହା ପର୍ଯ୍ୟାପ୍ତ ପରିମାଣରେ ଆସୁଛି ଏବଂ ଡୋମେଷ୍ଟିକ୍ ସିଲିଣ୍ଡରକୁ ଯେହେତୁ ପ୍ରାୟୋରିଟି ଦିଆଯାଉଛି, ସେଥିପାଇଁ କମର୍ସିଆଲ ସିଲିଣ୍ଡରର ଡେଲିଭରି ଉପରେ କଟକଣା ଲଗାଯାଇଛି। ତ ପ୍ରାଥମିକତା ଭିତ୍ତିରେ ଘରୋଇ ଲୋକମାନଙ୍କୁ ଗ୍ୟାସ୍ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଯେଉଁ ଘରୋଇ ବ୍ୟବହାରକାରୀମାନେ ରହିଛନ୍ତି, ସେମାନେ ଅଯଥାରେ ଯାଇକି ଗ୍ୟାସ୍ ଡିପୋରେ ଭିଡ଼ ନ କରନ୍ତୁ ଏବଂ ଗ୍ୟାସ୍ ଘରେ ମହଜୁଦ ଥିବା ସତ୍ତ୍ୱେ ମଧ୍ୟ ପ୍ୟାନିକ୍ ବୁକିଂ ବା ପ୍ୟାନିକ୍ ବାଇଂ ନ କରନ୍ତୁ। ତା ସହିତ ଯେଉଁମାନେ ବ୍ଲାକ୍ ମାର୍କେଟିଂ କରିବାକୁ ଚେଷ୍ଟା କରୁଛନ୍ତି, ନିଜ ଘରୋଇ ସିଲିଣ୍ଡରକୁ ହୋଟେଲ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକ୍ରି କରି ଅଧିକ ମୁନାଫା ପାଇବା ପାଇଁ ଯେଉଁମାନେ ଆଶା କରୁଛନ୍ତି, ସେମାନେ ମଧ୍ୟ ସେଥିରୁ କ୍ଷାନ୍ତ ରୁହନ୍ତୁ। କାହିଁକିନା ଗୋଟେ ପଟେ ପ୍ରାଥମିକତା ଭିତ୍ତିରେ ଏବେ ଯେଉଁଠି ଲୋକଙ୍କର ଆବଶ୍ୟକତା ରହିଛି ତାକୁ ପୂରଣ କରିବାକୁ ଚେଷ୍ଟା କରାଯାଉଛି। ତେଣୁ ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଯାହା ଯୋଗାଣ ବିଭାଗ ତରଫରୁ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି।
ନିଶ୍ଚିତ ଭାବରେ, ଏବଂ ଗତକାଲି ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏକଥା ଆଶ୍ୱାସନା ଦେଇଥିଲେ, ଇନ୍ଧନର କୌଣସି ଅଭାବ ହେବ ନାହିଁ, ବିଶେଷ ଭାବରେ ଘରୋଇ ଯୋଗାଣକୁ ଅଗ୍ରାଧିକାର ଦିଆଯିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ତେଣୁ କୋଉଠି ନା କୋଉଠି ଆମେ କହିବା ଯେ ଲୋକ ଏବେ କେବଳ ଗୋଟେ ପଟ ଗୁଜବକୁ ଶୁଣିବାର ଆବଶ୍ୟକତା ନାହିଁ ବା କୌଣସି ପ୍ରକାର ଭୟ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଘରୋଇ ବ୍ୟବହାରକାରୀଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।